ଆଜ୍ଞା, କାଲି ରାତି ତ ଆଜ୍ଞା ଦେବସ୍ନାନ ଥିଲା ଆଜ୍ଞା, ଦେବସ୍ନାନ ଯାତ୍ରା ଜଗନ୍ନାଥଙ୍କର। ରାତି 12ଟା, 12:30, 12:45 ପର୍ଯ୍ୟନ୍ତ ଆମ ସେବାୟତ ସବୁ ଥିଲୁ। 12:30, 12:45ରେ ମନ୍ଦିର ଖାଲି ହେଲା। ସକାଳ ପାଇଲା ବେଳକୁ ଯେତେବେଳେ ଆମର ସେବାୟତ ଆସିଲେ, ଭଗବତୀ ମନ୍ଦିରର ଗୌଡ଼ ସେବାୟତ, ସେ କବାଟ ଖୋଲିକି ଦେଖିଲେ। ଦେଖିଲା ବେଳକୁ ଏ ମା ଏ କବାଟ ବନ୍ଦ ଅଛି, ମେନ୍ ଗେଟ୍ଟା ବନ୍ଦ ଅଛି, କିନ୍ତୁ ମାଆଙ୍କର ମନ୍ଦିର କବାଟ ଖୋଲା ଅଛି। ସେ ଖୋଲିଲେ, ଭିତରେ ପଡ଼ିଲେ। ତାପରେ ପଛକାନି କବାଟକୁ ଗଲେ କୁହ ପାଖର, ସେ କବାଟ ବି ବନ୍ଦ ଥିଲା। ଖୋଲିଲେ, ଖୋଲିକି ଦେଖିଲା ବେଳକୁ ମାଆଙ୍କର ହାତର କଙ୍କଣ ଯାକ, ରୂପାର କଙ୍କଣ ଯାକ ବାହାର ପଡ଼ିଆଟା ଦେଖିଲେ। ଦେଖି ସେ କଲେ ଆଉ ସେ ଭିତରେ ନ ଯାଇକି ବେକ୍ ହେଇଗଲେ। ଆସିକି ତାପରେ ପୂଜକକୁ ଖବର କରାହେଲା, ପୂଜକ ଆସିଲେ। ପୂଜକ ଆସିକି ଦେଖି କ'ଣ କଲେ, ମୋତେ ଜଣେଇଲେ। ମୋତେ ଜଣେଇବା ସାଙ୍ଗେ ସାଙ୍ଗେ ମୁଁ ଆମର ତହସିଲଦାର ଏକ୍ଜିକ୍ୟୁଟିଭ୍ ଦେବତଙ୍କୁ ଜଣେଇଲି। ତେଣୁ ସେ କହିଲେ, ମୁଁ IIC ଯେଉଁ ଟାଉନ୍ ଥାନାକୁ ଜଣେଇବି, ଆପଣ ଏଫଆଇଆର୍ ଇଏ କରନ୍ତୁ, ଏଫଆଇଆର୍ କରିକି ଦେବାକୁ ପଡ଼ିବ ବୋଲି କହିଲେ। ସେ ଅନୁଯାୟୀ ପୋଲିସ ବିଭାଗକୁ ଜଣା ହେଲା। ପୋଲିସ ବିଭାଗ ସେ ଆସିଲେ, ଆସିକି ଅନୁକାରୀ କରିକି ଗଲେ ଆଜ୍ଞା।
କ'ଣ କ'ଣ ଚୋରି ହେଇଛି କ'ଣ?
ଚୋରି ହେବାଟା ବୋଇଲେ ଆମର ଅଳଙ୍କାର ପତ୍ର କିଛି ଚୋରି ହେଇନି। ଠାକୁରାଣୀଙ୍କର ହାତରେ ଯାହା ରୂପା କଙ୍କଣ 10ଟା ଥିଲା, 10ଟା କଙ୍କଣରୁ 9ଟା କଙ୍କଣ ବାହାର କରିଦେଇଥିଲେ। ଗୋଟିଏ କଙ୍କଣ କେବଳ ହାତରେ ଥିଲା। ସେ 9ଟା କଙ୍କଣ ବାହାରେ ନେଇକି ସେ କୁହମୂଳ ପାଖରେ ପକେଇଥିଲେ। ଆଉ ହୁଣ୍ଡି ପଡ଼ିଟା, ସେବାୟତର ଯେଉଁ ହୁଣ୍ଡି ପଡ଼ିଟା ଥିଲା, ସେ ହୁଣ୍ଡି ପଡ଼ି ଭାଙ୍ଗିକି ସେ ହୁଣ୍ଡି ହାଣ୍ଡିଟାକୁ ନେଇକି ଯାଇଥିଲା। ସେ ନେଇକି ସେ କୁହ ପାଖରେ ସେ ଛାଡ଼ି ଦେଇଛି। ତାର କି ପଇସା କ'ଣ କିସ ନେଇଥିବ ସେ ଜାଣେ, କିନ୍ତୁ ହୁଣ୍ଡି ପଡ଼ିଟା ମିଶା ସେ ରଖିଦେଇଛି।
ଅଲଗା ଯେଉଁ ଅଳଙ୍କାର ମାଆଙ୍କ ସବୁ ଥିଲା ସେ ସବୁ?
ସେ ଅଳଙ୍କାର ମାନେ ସବୁ ନିରାପତ୍ତା ଭାବରେ ଅଛି। ସେ ଅଳଙ୍କାର କାଲି ବି ଲାଗି ହେଇଥିଲେ ଠାକୁରାଣୀ, କିନ୍ତୁ ତାକୁ ପୂଜକ କ'ଣ କରିଥିଲେ, ନିଆରା ଜାଗାରେ ରଖିକି ତାର ଯତ୍ନ ପରେ ରଖିଥିଲେ। ସେ ଅଳଙ୍କାର ବି ସେ ଦେଖିପାରିନି ଆଜ୍ଞା। ହଁ, CCTV କି ସେ ଅକାମିଆ କରିଦେଇଛି। ଯେ ଚୋର ଆସିଲା, ଏଣ୍ଟ୍ରି ହେଲା, ଏଣ୍ଟ୍ରି ହେବା ମାତ୍ରେ ସେ କ'ଣ କରୁଛି, CCTV କି ଅକାମି କରିଦେଇଛି, ଯାହାଦ୍ୱାରା କି ଆମେ ତାର ଫୁଟେଜ୍ କିଛି ଜାଣିପାରୁନୁ ବି। ବିଭାଗ ଜାଣିପାରୁଛି, ଜାଣିବେ ଅବଶ୍ୟ, ତାକୁ ଇଏ କଲେ, ଗବେଷଣା କଲେ ଜାଣିପାରିବେ। ହଠାତ୍ ଜଣାପଡ଼େ। ତଦନ୍ତ ଚାଲିଛି ଆଜ୍ଞା, ତଦନ୍ତ ପରେ ଯାହା କିଛି ଜଣାପଡ଼ିବ ଆଜ୍ଞା। ଆଶା କରିବା କ'ଣ କରିବ, ଠାକୁରାଣୀଙ୍କର ଇଚ୍ଛା କ'ଣ ହେଉଛି ଆଜ୍ଞା, ସେ ଯାହାକୁ ଦେଖାଇବ, ବୁଝିଲେ। ଏଇଟା ଗୋଟେ ଅଲୌକିକ ଏତେ ଜିନିଷ ଯେ ଆମେ ଘଣ୍ଟେ ପର୍ଯ୍ୟନ୍ତ ଏଇଠି ଏରିଆରେ ଲାଗି ଲୋକ ଅଛନ୍ତି, ଆଉ ଦେବସ୍ନାନ ଯାତ୍ରା ପ୍ରବଳ ଭିଡ଼ ବି ଥିଲେ, ଅଥଚ ତାଇ ଭିତରେ ହେଇଛି ଆଜ୍ଞା।
ଆଜ୍ଞା, ଯୋଉ।